ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଜି ରାଜ୍ୟରୁ ଆଉ 186 ପଜିଟିଭ ଚିହ୍ନଟ। 20ଟି ଜିଲ୍ଲାରୁ ଏହି 186 ପଜିଟିଭ ଚିହ୍ନଟ। 186 ଆକ୍ରାନ୍ତଙ୍କ ମଧ୍ୟରୁ 171 କ୍ୱାରେଣ୍ଟାଇନ୍ କେନ୍ଦ୍ରର ଏବଂ 15ଟି ଲୋକାଲ କେସ୍। କନ୍ଧମାଳରୁ 22, ଖୋର୍ଦ୍ଧାରୁ 21 ଆକ୍ରାନ୍ତ ଚିହ୍ନଟ। ବରଗଡ଼ ଓ କଳାହାଣ୍ଡିରୁ 16 ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ଗଜପତି 15, ମୟୂରଭଞ୍ଜ 13, ଯାଜପୁର ଓ କଟକରୁ 12 ଲେଖାଏଁ ଚିହ୍ନଟ। କେନ୍ଦୁଝର ଓ ଜଗତସିଂହପୁର 11 ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ପୁରୀରୁ 7, ଗଞ୍ଜାମରୁ 4, ସୁନ୍ଦରଗଡ଼ରୁ 3 ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ, ବଲାଙ୍ଗୀର ଓ ଝାରସୁଗୁଡ଼ାରୁ 2 ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ମାଲକାନଗିରି, ଅନୁଗୁଳ, ଭଦ୍ରକ ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3909କୁ ବୃଦ୍ଧି। 1301 ଚିକିତ୍ସାଧୀନ ଅବସ୍ଥାରେ ଥିବା ବେଳେ 2594 ସୁସ୍ଥ ହୋଇଛନ୍ତି ଏବଂ 11 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।